Guys, welcome back to my channel. ତ ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଖାଇବାରେ ମୋ ପାଖରେ ଅଛି ଷ୍ଟ୍ରୀଟ୍ ଫୁଡ଼୍ ମ୍ୟାଗି ଅଛି, ତ ଏଠି ଫ୍ରାଇଡ଼୍ ରାଇସ୍ ଅଛି, ତ ଏପଟେ ମୋର ଦହିବରା ଅଛି, ମଞ୍ଚୁରିଆନ୍ ଅଛି, ଆଉ ଏଇଠି ଆକ୍ଚୁଆଲି ଦହି ଗୁପଚୁପ୍ ଅଛି। ହେଲେ ଦହି ପକେଇନି, କାରଣ ମାନେ ଗୁପଚୁପଟା ନରମ ହେଇଯାଉଛି, ତ ସେଇ ଯୋଗୁଁ ମୋତେ ବିଲକୁଲ ବି ଭଲ ଲାଗୁନି। ତ ସେଇ ଯୋଗୁଁ ମୁଁ ଦହି ପକେଇନି। ଆଉ ହଁ, ମୋ ପାଖରେ ଦହି ବି ଅଛି, ଯଦି ମୋତେ ଦରକାର ତାହେଲେ ମୁଁ ଦହି ପକେଇ ଖାଇବି। ତ ସେଇଠି ପାଣିବାଲା ଗୁପଚୁପ୍ ଅଛି, ଆଉ ସିଙ୍ଗଡ଼ା ଅଛି, ସମୋସା, ଆଉ ଗୁପଚୁପ୍ ପାଇଁ ପାଣି ଅଛି, ଆଉ ରେଡ଼୍ ତିଖା ଚଟଣି ଅଛି, ଆଉ ମିଠା ଚଟଣି ଅଛି। ତ ଏଠି ଗୁପଚୁପ୍ରେ ଯଦି ମୋତେ ଦହି ଦରକାର, ମୁଁ ଦହି ପକେଇ ଖାଇବି। ତ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରିଛି ଯେ ଏଇଟା ଗାଇସ୍ ମୋର ଫୁଡ଼୍ ଚ୍ୟାନେଲ୍ ନୁହେଁ, ମୁଁ ଡେଲି ବ୍ଲଗ୍ କରୁଛି ୱିଥ୍ ମାନେ ସେଥିରେ ମୁଁ ଖାଇବା ବି କିଛିଟା ମୁଁ ଅପଲୋଡ଼ କରିଛି। କାରଣ ଏମିତି ଡେଲି ଡେଲି ଖାଇଲେ ମାନେ ଦେହ ଖରାପ ହେବାର ବହୁତ ଚାନ୍ସେସ୍ ଅଛି। ଯଦି ସବୁବେଳେ ଆମେ ତ ଏମିତି ବହୁତ ବହୁତ କ୍ୱାଣ୍ଟିଟିର ଖାଇବି କି ଷ୍ଟ୍ରୀଟ୍ ଫୁଡ଼୍ ଖାଇବି କି ଯାହା ବି, ମାନେ ନର୍ମାଲ୍ ଯେତିକି ଖାଇବା କଥା ଯାହାହେଲେ ସେତିକି ମୁଁ ଖାଉନି, ଅଧିକ କ୍ୱାଣ୍ଟିଟିରେ ନେବାକୁ ପଡ଼ୁଛି। ତ ଏଇ ଭିଡ଼ିଓ ମୋତେ ମାନେ ମୋ ଚ୍ୟାନେଲ୍ ଇଟିଂ ଶୋ କିଛି ବି ନାହିଁ, ବାସ୍ ମୋତେ ଇଚ୍ଛା ହେଉଛି ବୋଲି ମୁଁ ଗୋଟେ ଦୁଇଟା ଭିଡ଼ିଓ କରିକି ପୋଷ୍ଟ କରିଛି। ବଟ୍ ଆକ୍ଚୁଆଲି ଏଇଟା ମୋର ଡେଲି ବ୍ଲଗ୍। ତ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି ଯେ ପ୍ଲିଜ୍ ମୋ ଡେଲି ବ୍ଲଗ୍ ବି ଆପଣମାନେ ଟିକେ ଦେଖନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ, କାରଣ ମୁଁ ବହୁତ ମାନେ ବହୁତ କଷ୍ଟରେ ଭିଡ଼ିଓ ସବୁ କରିବାକୁ ପଡ଼ୁଛି, ମାନେ ଛୁଆ ନେଇକି ବହୁତ କଷ୍ଟରେ ମୁଁ ଭିଡ଼ିଓ କରୁଛି। ତ ସେଇ ଯୋଗୁଁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ମୂଲ୍ୟବାନ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।